ଧଳା ବ୍ୟାଗରେ ଖଣ୍ଡା ନେଇ ଆସିଥିଲେ, ସହଦେବର ମୁଣ୍ଡ ହାଣିଦେଲେ। ହଁ ଦର୍ଶକ ବନ୍ଧୁ, ଯେଉଁ ଦୁଇ ଜଣ ବ୍ୟକ୍ତି ହାତରେ ଧଳା ବ୍ୟାଗକୁ ଧରି ବାଇକ୍ରେ ଚମ୍ପଟ ମାରୁଛନ୍ତି, ଏହି ଦୁଇ ଜଣ ସହଦେବର ମୁଣ୍ଡକୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ହାଣି ପକାଇଛନ୍ତି। ଆଉ ସେହି ଧଳା ବ୍ୟାଗ୍ ଭିତରେ ଏତେ ବଡ଼ ଭୁଜାଲି ଆଣି ସେହି ଭୁଜାଲିରେ ପୁଅର ମୁଣ୍ଡକୁ ହାଣି ପକାଇଥିଲେ। ପୁଣି ଥରେ ସେହି ଭୁଜାଲିକୁ ବ୍ୟାଗ୍ ଭିତରେ ଲୁଚାଇ କେହି ନ ଦେଖୁଣୁ ଚମ୍ପଟ ମାରିଗଲେ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏମିତି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି, ଯେଉଁ ହତ୍ୟାକାଣ୍ଡରେ ପୋଲିସର ଗୁପ୍ତଚର ତଥା ପୋଲିସ ମିତ୍ର ସହଦେବ ନାୟକ ନାମକ ଏହି ଯୁବକଙ୍କୁ ମୁଣ୍ଡ ହାଣି ହତ୍ୟା କରାଯାଇଛି। ଆଉ ସହଦେବଙ୍କୁ ହତ୍ୟା କରିଛନ୍ତି ବାଇକ୍ରେ ଆସିଥିବା ଏହି ଦୁଇ ଜଣ ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, ଜଣେ ହେଲମେଟ୍ ପିନ୍ଧି ମୁହଁକୁ ଲୁଚାଇଛି, ଆଉ ଜଣେ ଜ୍ୟାକେଟ୍ ପିନ୍ଧି ମୁହଁକୁ ଘୋଡ଼ାଇ ଦେଇଛି। ଆଉ ଏମିତି ଧଳା ବ୍ୟାଗରେ ଖଣ୍ଡାକୁ ଧରି ସହଦେବର ମୁଣ୍ଡ ହାଣି ଚାଲି ଯାଇଛନ୍ତି, ଯେଉଁ ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ସକାଳ 7ଟା ବାଜି 30 ମିନିଟ୍ ବାଜିଥିଲା। ଏତିକି ବେଳେ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏମିତି ଏକ ହତ୍ୟାକାଣ୍ଡ ଘଟିଗଲା, ଯେଉଁଥିରେ ଜଣାପଡ଼ୁଛି କି ଏହି ଦୁଇ ହତ୍ୟାକାରୀ ସହଦେବକୁ ହତ୍ୟା କରି କୁଆଡ଼େ ଫେରାର ମାରିଛନ୍ତି। ହଁ ଆଜ୍ଞା, ସକାଳୁ ସକାଳୁ ଓଭରବ୍ରିଜ୍ ଉପର ଦେଇ ସହଦେବ ନାୟକ ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ସହଦେବକୁ ଧକ୍କା ଦେଇଥିଲେ ଏହି ଦୁଇ ଜଣ ଯୁବକ। ଯେତେବେଳେ ସହଦେବ ଓଭରବ୍ରିଜ୍ ଉପରେ ପଡ଼ିଯାଇଥିଲେ, ତଳେ ପଡ଼ିଯାଇଥିଲେ, ସେତିକି ବେଳେ ଏହି ଦୁଇ ଜଣ ଯୁବକ ବ୍ୟାଗରେ ଧରି ଆସିଥିବା ଖଣ୍ଡାରେ ସହଦେବଙ୍କ ମୁଣ୍ଡକୁ ହାଣି ଦେଇଥିଲେ ଆଉ ଗୋଟିଏ ଚୋଟାରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆଉ ସେଇଠି ଛଟପଟ ହେଇ ମାତ୍ର କେଇଟା ସେକେଣ୍ଡରେ ସହଦେବ ମରିଯାଇଥିଲେ। ଦର୍ଶକ ବନ୍ଧୁ, ଲୋକ ଗଦା ହେଇଥିଲେ। ଲୋକ ରସୁଲଗଡ଼ ଓଭରବ୍ରିଜ୍ ଦେଇ ଅନେକ ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ଏତିକି ବେଳେ ଜଣେ ଯୁବକ ଏହି ଦୁଇ ହତ୍ୟାକାରୀଙ୍କ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲା, ଯାହା ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଆଉ ସେଇ ଭିଡ଼ିଓରେ ଏହି ଦୁଇ ଜଣ ହତ୍ୟାକାରୀ ବ୍ୟାଗରେ ଖଣ୍ଡା ଧରି ଆସି ସହଦେବକୁ ହତ୍ୟା କରି ପୁଣି ଥରେ ଚାଲିଯାଇଥିବା ଦୃଶ୍ୟ ରେକର୍ଡ ହୋଇଯାଇଛି, ଯାହା ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଆଉ ଏହି ଦୁଇ ହତ୍ୟାକାରୀଙ୍କୁ ପୋଲିସ କୁଆଡ଼େ ଖୋଜୁଥିବାର ସୂଚନା ମିଳିଛି। ବ୍ୟୁରୋ ଇନପୁଟ୍ ସହ ସତୀସାଗରଙ୍କ ରିପୋର୍ଟ, ଏବଂ ଓଡ଼ିଆ।